ଆଜି ଯେଉଁଭଳି ଭାବରେ ବିଜେପିର ଯୁବମୋର୍ଚ୍ଚା ମାନେ ଆସିକି କଂଗ୍ରେସ କାର୍ଯ୍ୟାଳୟ ଆଗରେ ପ୍ରି ପ୍ଲାନ୍ ଆକ୍ରମଣ କଲେ, ଗଣ୍ଡଗୋଳ କଲେ, ଅଶାନ୍ତି କରିବା ସୃଷ୍ଟି କଲେ ଏବଂ ତାକୁ ନେଇକି ଆମେ କେସ୍ ଦେଇଥିଲୁ, ପୋଲିସ ପାଖକୁ ଯାଇଥିଲୁ, 72 ଘଣ୍ଟା ସମୟ ଦେଇଥିଲୁ। ଆଜି କମିଶନର ପାଖକୁ ଆସିକି ଉତ୍ତର ମାଗିବାକୁ ସମୟ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ 72 ଘଣ୍ଟା ସମୟ ଦେଇଛୁ। ବିଜେପି ଯେଉଁଭଳି ହିଂସା କରୁଛି, ଅଶାନ୍ତି କରୁଛି, ଘୃଣାଭାବ ରାଜନୀତି କରୁଛି, ତାକୁ ରୋକ ଲଗାନ୍ତୁ, ନଚେତ୍ ଯେଉଁମାନେ କେତେ ଦୋଷୀ ଆରେଷ୍ଟ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ୟା ପରେ ଜୋରଦାର ଆନ୍ଦୋଳନ, ରାଜ୍ୟବ୍ୟାପୀ ଆନ୍ଦୋଳନ।
ପାଖାପାଖି କେତେ ଲୋକ ଆସିଥିଲେ ଆପଣଙ୍କର?
500ରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେଇଥିଲେ। ସାଧାରଣ ଲୋକମାନେ ସାମିଲ ହେଇଥିଲେ। ସାଧାରଣ ଲୋକମାନଙ୍କର ଆପଣ ବକ୍ତବ୍ୟ ଶୁଣିଥିବେ, ଯେଉଁଭଳି ଭାବରେ ନିଜ ମତ ପ୍ରକାଶ କରୁଛନ୍ତି। ଆଜି କଂଗ୍ରେସ କାର୍ଯ୍ୟାଳୟ ଉପରେ ହେଇଛି, ଆଗାମୀ ଆମ ଘରେ କାହିଁକି ହେବ ନାହିଁ? ଯେଉଁଭଳି ଗଣମାଧ୍ୟମ ସାମ୍ବାଦିକ ଭାଇମାନେ ଏଥିରେ ଆକ୍ରମଣ ଶିକାର ହେଲେ, କିନ୍ତୁ ପୋଲିସ ଯେଉଁ ନୀରବ ସାଜିଛି, ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଆଜି ଯେଉଁଭଳି ଭାବରେ ବିଜେପିର ଯୁବମୋର୍ଚ୍ଚା ମାନେ ଆସିକି କଂଗ୍ରେସ କାର୍ଯ୍ୟାଳୟ ଆଗରେ ପ୍ରି ପ୍ଲାନ୍ ଆକ୍ରମଣ କଲେ, ଗଣ୍ଡଗୋଳ କଲେ, ଅଶାନ୍ତି କରିବା ସୃଷ୍ଟି କଲେ ଏବଂ ତାକୁ ନେଇକି ଆମେ କେସ୍ ଦେଇଥିଲୁ, ପୋଲିସ ପାଖକୁ ଯାଇଥିଲୁ, 72 ଘଣ୍ଟା ସମୟ ଦେଇଥିଲୁ। ଆଜି କମିଶନର ପାଖକୁ ଆସିକି ଉତ୍ତର ମାଗିବାକୁ ସମୟ କମିଶନର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ 72 ଘଣ୍ଟା ସମୟ ଦେଇଛୁ। ବିଜେପି ଯେଉଁଭଳି ହିଂସା କରୁଛି, ଅଶାନ୍ତି କରୁଛି, ଘୃଣାଭାବ ରାଜନୀତି କରୁଛି, ତାକୁ ରୋକ ଲଗାନ୍ତୁ, ନଚେତ୍ ଯେଉଁମାନେ କେତେ ଦୋଷୀ ଆରେଷ୍ଟ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ୟା ପରେ ଜୋରଦାର ଆନ୍ଦୋଳନ, ରାଜ୍ୟବ୍ୟାପୀ ଆନ୍ଦୋଳନ।
ପାଖାପାଖି କେତେ ଲୋକ ଆସିଥିଲେ ଆପଣଙ୍କର?
500ରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେଇଥିଲେ। ସାଧାରଣ ଲୋକମାନେ ସାମିଲ ହେଇଥିଲେ। ସାଧାରଣ ଲୋକମାନଙ୍କର ଆପଣ ବକ୍ତବ୍ୟ ଶୁଣିଥିବେ, ଯେଉଁଭଳି ଭାବରେ ନିଜ ମତ ପ୍ରକାଶ କରୁଛନ୍ତି। ଆଜି କଂଗ୍ରେସ କାର୍ଯ୍ୟାଳୟ ଉପରେ ହେଇଛି, ଆଗାମୀ ଆମ ଘରେ କାହିଁକି ହେବ ନାହିଁ? ଯେଉଁଭଳି ଗଣମାଧ୍ୟମ ସାମ୍ବାଦିକ ଭାଇମାନେ ଏଥିରେ ଆକ୍ରମଣ ଶିକାର ହେଲେ, କିନ୍ତୁ ପୋଲିସ ଯେଉଁ ନୀରବ ସାଜିଛି, ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି କରୁଛି।